ସାରା ଦୁନିଆରେ ଭାରତରେ ବେଶୀ ଲୋକ ସାପ କାମୁଡ଼ାର ଶିକାର ହୋଇଥାନ୍ତି। ଖାସ କରି ଗାଁ ଗହଳିର ଲୋକ ବେଶୀ ସାପ କାମୁଡ଼ାରେ ମରିଥାନ୍ତି। ସେ ଯାହା ବି ହେଉ, ଗାଁ କିମ୍ବା ସହର ହେଉ, ସାପର ଡର ତ ସବୁଠାରେ ରହିଥାଏ। ଏବଂ ଏମିତିରେ ଯଦି ଆମକୁ କେତେବେଳେ ସାପ କାମୁଡ଼ି ଦିଏ, ତ ଆମେ ଯଦି କିଛି କଥାର ଧ୍ୟାନ ରଖିବା, ତ ଆମ ଜୀବନ ବଞ୍ଚି ଯାଇପାରେ। ତ ସାପ କାମୁଡ଼ାର ଶିକାର ତ କେହି ବି ହୋଇପାରନ୍ତି। ତ ଆଜିର ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସାପ କାମୁଡ଼ି ଦେଲେ ଆମକୁ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ, ଏସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। କାରଣ ସାପ କାମୁଡ଼ି ଦେଲା ପରେ ଲୋକମାନେ ଡରିଯାଇ ଏମିତି କିଛି ଭୁଲ କରିଦିଅନ୍ତି, ଯାହାଫଳରେ ସେମାନଙ୍କର ମୃତ୍ୟୁ ହୋଇଯାଏ। ତ ଆଜିର ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍, ଆଖପାଖ ସାହି ପଡ଼ିଶା କାହାର ବି ଜୀବନ ଏହି ଭିଡ଼ିଓ ବଞ୍ଚାଇ ଦେଇପାରେ। ଫାର୍ଷ୍ଟ ଜିନିଷ ଫ୍ରେଣ୍ଡସ୍, ସାପ କାମୁଡ଼ି ଦେଲେ ଆପଣ ଆଦୌ ବି ଡରନ୍ତୁ ନାହିଁ କିମ୍ବା ଚିନ୍ତା କରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ସର୍ବପ୍ରଥମେ ସାପକୁ ଦେଖନ୍ତୁ, କେଉଁ ସାପ ଆପଣଙ୍କୁ କାମୁଡ଼ିଲା। ଯଦି ସମ୍ଭବ ତାର ଫଟୋ ଉଠାଇ ଦିଅନ୍ତୁ, ତା ନହେଲେ ସାପକୁ ଦେଖିବାକୁ ଟ୍ରାଏ କରନ୍ତୁ। ମନେ ରଖନ୍ତୁ ସାପର କଲର କେମିତିଆ, ସାପ ଦେଖିବାକୁ କେମିତି, ଏ ବିଷୟରେ ମନେ ରଖନ୍ତୁ। କାରଣ ପରେ ଡକ୍ଟରଙ୍କୁ କହିବାକୁ ପଡ଼ିବ କେଉଁ ସାପ କାମୁଡ଼ିଛି, ତ ସେହି ଅନୁସାରେ ଡକ୍ଟର ଟ୍ରିଟମେଣ୍ଟ କରିବେ। କେଉଁ ସାପ କାମୁଡ଼ିଛି ଯଦି ଜଣା ପଡ଼ିଯାଏ, ତ ଆପଣଙ୍କ ଚିକିତ୍ସା କରିବାରେ ଟିକେ ସହଜ ହୋଇଯିବ। ନେକ୍ସଟ ହେଉଛି, ସାପ କାମୁଡ଼ି ଦେଲା ପରେ ଆପଣ ଆଦୌ ବି ଭୟଭୀତ ହୁଅନ୍ତୁ ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ଟୋଟାଲି ଡରନ୍ତୁ ନାହିଁ। କାରଣ ବହୁତ ଏମିତି ସାପ ଅଛନ୍ତି ଯେଉଁମାନଙ୍କ ଠାରେ ଆଦୌ ବିଷ ନଥାଏ। ଏମିତି ବହୁତ ପ୍ରଜାତିର ସାପ ଅଛନ୍ତି ଯେଉଁମାନେ ଥରେ କ'ଣ 10 ଥର କାମୁଡ଼ିଲେ ବି ମଣିଷର କୌଣସି ବି କ୍ଷତି ହୋଇନଥାଏ। ହେଲେ ବିଷ ନଥିବା ସାପ କାମୁଡ଼ି ଦେଲେ ବି ବେଳେବେଳେ ଆମେ ଡରିଯାଉ, ଆମ ବ୍ଲଡ଼ ପ୍ରେସର ବଢ଼ିଯାଏ, ହାର୍ଟବିଟ୍ ବଢ଼ିଯାଏ, ସେ ଡରରେ ବହୁତ ଲୋକ ମରିଯାଆନ୍ତି। ତ ସାପ କାମୁଡ଼ିଲା ପରେ ଏକଦମ ଶାନ୍ତ ରୁହନ୍ତୁ, ଧୀର ସ୍ଥିର ରୁହନ୍ତୁ ଏବଂ ପାଖରେ ଯିଏ ବି ଅଛି, ଘର ଲୋକ ଯିଏ ବି ଥାଆନ୍ତୁ, ସେମାନଙ୍କୁ ଜଣାନ୍ତୁ। ଏବଂ ସାପ କାମୁଡ଼ିବା ଜାଗାରେ ଯଦି ଆପଣ ଟାଇଟ୍ ଜିନିଷ କିଛି ପିନ୍ଧିଛନ୍ତି, ତାକୁ ତୁରନ୍ତ ବାହାର କରିଦିଅନ୍ତୁ। ଯେମିତିକି ଘଣ୍ଟା, ବେଲ୍ଟ, ବ୍ରେସଲେଟ୍, ସକ୍ସ, ଜୋତା ଆଦି ଯେକୌଣସି ଟାଇଟ୍ ଜିନିଷ ଯଦି ଆପଣ ପିନ୍ଧିଛନ୍ତି ସାପ କାମୁଡ଼ିବା ଜାଗାରେ, ତ ତାକୁ ତୁରନ୍ତ ବାହାର କରିଦିଅନ୍ତୁ। ନେକ୍ସଟ, କେବେ ବି ଦୌଡ଼ା ଦୌଡ଼ି କରନ୍ତୁ ନାହିଁ। ସାପ କାମୁଡ଼ିଦେବା ପରେ ଜୋରରେ ଚିଲ୍ଲାନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ, ଦୌଡ଼ା ଦୌଡ଼ି କରନ୍ତୁ ନାହିଁ। କାରଣ ଦୌଡ଼ିବା ଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ତୀବ୍ର ଗତିରେ ବଢ଼ିଯାଏ। ଦୌଡ଼ା ଦୌଡ଼ି କରିବା ଦ୍ୱାରା ଆମ ଶରୀରରେ ରକ୍ତ ବହୁତ ଜୋରରେ ପ୍ରବାହିତ ହୋଇଥାଏ ଏବଂ ଏମିତି କରିବା ଦ୍ୱାରା ସାପ ବିଷ ମଧ୍ୟ ଆମ ରକ୍ତ ସହ ମିଶି ଆମ ଶରୀର ସାରା ଖେଳେଇ ହୋଇଯାଏ, ତ ଯାହାଫଳରେ କି ଆମର ମୃତ୍ୟୁ ଟିକେ ଜଲ୍ଦି ହୋଇଯାଇପାରେ। ସେଥିପାଇଁ ସାପ କାମୁଡ଼ିଦେଲା ପରେ କେବେ ବି ଭୁଲରେ ଦୌଡ଼ା ଦୌଡ଼ି କରନ୍ତୁ ନାହିଁ, ଡରନ୍ତୁ ନାହିଁ। ଆପଣ ଧୀର ସ୍ଥିର ରୁହନ୍ତୁ, ଶାନ୍ତ ରୁହନ୍ତୁ ଏବଂ ଯଥାଶୀଘ୍ର ଆମ୍ବୁଲାନ୍ସକୁ କଲ୍ କରନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ ହସ୍ପିଟାଲ ଅଛି କିମ୍ବା ଆପଣଙ୍କ ପାଖରେ ଫୋର୍ ହ୍ୱିଲର ଅଛି, ଗାଡ଼ି ଅଛି, ତ ତୁରନ୍ତ ଆପଣ ହସ୍ପିଟାଲ ଯିବାକୁ ଟ୍ରାଏ କରନ୍ତୁ। ସେ ଜାଗା ଉପରେ କୌଣସି ବି ଜିନିଷ ବାନ୍ଧନ୍ତୁ ନାହିଁ। ବହୁତ ଲୋକ କ'ଣ କରନ୍ତି, ସାପ କାମୁଡ଼ିବା ଜାଗାରୁ ଟିକେ ଉପରକୁ ବହୁତ ଜୋରରେ ବାନ୍ଧି ଦିଅନ୍ତି, ଯେମିତି ରକ୍ତ ଆଉ ଆଗକୁ ନ ଯିବ ଏବଂ ରକ୍ତ ସହ ବିଷ ମିଶି ଯେମିତି ଆମ ଶରୀର ସାରା ଆଉ ଖେଳେଇ ନ ହେବ। ହେଲେ ଏମିତି ଜୋରରେ କେବେ ବି ବାନ୍ଧିବା ଉଚିତ ନୁହେଁ। ବାନ୍ଧିବା ଦ୍ୱାରା ରକ୍ତ ଆଉ ଆଗକୁ ନ ଯାଇ ସେହି ଏରିଆରେ ଜମା ହୋଇ ରହିଯାଏ ଏବଂ ସେହି ଜାଗାରେ ବହୁତ କଷ୍ଟ ହୋଇଥାଏ ଏବଂ ସେ ଜାଗାରେ ରକ୍ତ ଜମା ହୋଇ ରହିବା ଫଳରେ ସେ ଜାଗାରେ ବ୍ଲଡ ପ୍ରେସର ଟିକେ ବଢ଼ିଯାଏ। ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ପହଞ୍ଚିଯିବେ, ଯେତେବେଳେ ଡକ୍ଟର ସେଇ କପଡ଼ାକୁ ଖୋଲିବେ, ତ 2 ସେକେଣ୍ଡରେ ହଠାତ୍ ସେ ଜାଗାରୁ ରକ୍ତ ଶରୀର ସାରା ଖେଳେଇ ହୋଇଯାଏ ଏବଂ ତା ସହ ବିଷ ମଧ୍ୟ ଶରୀର ସାରା ଖେଳେଇ ହୋଇଯିବାର ଚାନ୍ସ ବଢ଼ିଯାଏ। ତ ଏଠି କେବେ ବି ଜୋରରେ ସାପ କାମୁଡ଼ିବା ଜାଗାକୁ ରସି କିମ୍ବା କପଡ଼ାରେ ବହୁତ ଜୋରରେ ବାନ୍ଧନ୍ତୁ ନାହିଁ। ସାପ କାମୁଡ଼ିବା ଜାଗାରୁ ଟିକେ ଉପରକୁ ଆପଣ ଆସ୍ତେ ଆସ୍ତେ ହାଲକା, ମାନେ ପୁରା ଟାଇଟ୍ ନ କରି ହାଲକା ବ୍ୟାଣ୍ଡେଜ୍ କରିପାରିବେ। ଦେଖନ୍ତୁ, ଏଭଳିଆ ଭାବରେ ସାପ ଯେଉଁ ଜାଗାରେ କାମୁଡ଼ିଛି ତାର ଟିକେ ଉପରକୁ ବହୁତ ହାଲକା, ବହୁତ ଟାଇଟ୍ ନ କରି ହାଲକା ହାଲକା ଆପଣ ଯେମିତି ବ୍ୟାଣ୍ଡେଜ୍ ଭିତରେ ଆପଣଙ୍କର ଗୋଟେ ଆଙ୍ଗୁଠି ଯାଇପାରୁଥିବ, ଟିକେ ଢିଲା କରି ଆପଣ ଏଭଳି ଭାବରେ ବ୍ୟାଣ୍ଡେଜ୍ କରନ୍ତୁ। ଆମକୁ ଏଠି ରକ୍ତ ପ୍ରବାହକୁ ବନ୍ଦ କରିବା କୌଣସି ଦରକାର ନାହିଁ। ଆମେ ଯେମିତିକି ରକ୍ତ ସଞ୍ଚାଳନକୁ ଟିକେ ସ୍ଲୋ କରିଦେବା। ଏଭଳି ଭାବରେ ବ୍ୟାଣ୍ଡେଜ୍ କରିବା ଦ୍ୱାରା ରକ୍ତ ସଞ୍ଚାଳନ ଟିକେ ସେ ଜାଗାରେ ସ୍ଲୋ ହୋଇଥାଏ, ଯାହାଫଳରେ ବିଷ ଆମ ଦେହରେ ଆଉ ସେତେ ସ୍ପିଡରେ ଖେଳି ହୋଇ ନଥାଏ। ନେକ୍ସଟ, ବହୁତ ଲୋକ କ'ଣ କରନ୍ତି, ସାପ କାମୁଡ଼ିବା ଜାଗାକୁ ଟିକେ କାଟି ଦିଅନ୍ତି, ବହୁତ ଜୋରରେ କାଟି ଦିଅନ୍ତି, ଯାହାଫଳରେ ଲୋକ ଭାବନ୍ତି ଯେ ବିଷ ରକ୍ତ ଦେଇ ଚାଲି ଆସିବ, ସେଥିପାଇଁ ବହୁତ ଜୋରରେ କାଟି ଦିଅନ୍ତି। କାଟିବା ମଧ୍ୟ ଭୁଲ। ସାପ କାମୁଡ଼ିବା ଜାଗାକୁ ଆପଣ କାଟନ୍ତୁ ନାହିଁ କିମ୍ବା ସିରିଞ୍ଜରେ କିମ୍ବା ପାଟିରେ ଶୋଷାଡ଼ି ବିଷ ବାହାର କରିବାକୁ ମଧ୍ୟ ଟ୍ରାଏ କରନ୍ତୁ ନାହିଁ। ଏହା କରିବା କୌଣସି ବି ନିହାତି ଜରୁରୀ ନୁହେଁ। ଏହା କରିବା ଦ୍ୱାରା ମାତ୍ର 4-5% ବିଷ ବାହାରକୁ ଆସିଥାଏ, ବଟ୍ ଏମିତିରେ କୌଣସି ଖାସ୍ ଲାଭ ନାହିଁ। ଏହା କରିବା ପରେ ମଧ୍ୟ ଆପଣଙ୍କର ମୃତ୍ୟୁ ହୋଇପାରେ। ଏହା କରିବା ପରେ ମଧ୍ୟ ଆପଣଙ୍କୁ ତୁରନ୍ତ ହସ୍ପିଟାଲ ଯିବା ନିହାତି ଆବଶ୍ୟକ। ତ ଏହା କରିବା କୌଣସି ଖାସ୍ ଆବଶ୍ୟକତା ନାହିଁ। ଆଣ୍ଡ ହସ୍ପିଟାଲ ଯିବା ସମୟରେ ଟ୍ରାଏ କରନ୍ତୁ, ଯଦି ଫୋର୍ ହ୍ୱିଲର ସୁବିଧା ହୋଇପାରୁଛି ତ ଟିକେ ଭଲ ନାହିଁ। ଏମର୍ଜେନ୍ସିରେ ମୋଟର ସାଇକେଲରେ ଗଲେ ଚଳିବ, ବଟ୍ ଫୋର୍ ହ୍ୱିଲରରେ ରୋଗୀକୁ ନେଇଗଲେ ଟିକେ ଭଲ। ଆଣ୍ଡ ମେଡ଼ିକାଲକୁ ନେଇଯିବା ସମୟରେ ରୋଗୀକୁ ତାର ପିଠି ଦେଇ ଶୁଆନ୍ତୁ ନାହିଁ, ରୋଗୀକୁ ତାର ବାମ ପାର୍ଶ୍ୱ ମାଡ଼ି କରି ଶୁଆନ୍ତୁ ଏବଂ ରୋଗୀକୁ ଶୋଇବାକୁ ଦିଅନ୍ତୁ ନାହିଁ, ଅର୍ଥାତ୍ ରୋଗୀକୁ ନିଦରେ ଶୋଇବାକୁ ଦିଅନ୍ତୁ ନାହିଁ, ରୋଗୀର ଆଖି ବନ୍ଦ କରେଇ ଦିଅନ୍ତୁ ନାହିଁ ଏବଂ ହସ୍ପିଟାଲକୁ ନେବା ପର୍ଯ୍ୟନ୍ତ ରୋଗୀକୁ ସାନ୍ତ୍ୱନା ଦିଅନ୍ତୁ ଏବଂ କେବେ ବି ଭୁଲରେ ଝଡ଼ା ଫୁଙ୍କା କରନ୍ତୁ ନାହିଁ, ଝଡ଼ା ଫୁଙ୍କା ଆଦିରେ ବିଶ୍ୱାସ କରନ୍ତୁ ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଆପଣ ହସ୍ପିଟାଲ ପହଞ୍ଚିବା। ସାପ କାମୁଡ଼ାର ଏକମାତ୍ର ଚିକିତ୍ସା ହେଉଛି ହସ୍ପିଟାଲରେ। ଘରେ କିମ୍ବା ଝଡ଼ା ଫୁଙ୍କା, କଳା ଯାଦୁ ଦ୍ୱାରା ସାପ କାମୁଡ଼ାର ଚିକିତ୍ସା ହୋଇନଥାଏ। ବହୁତ ସାପ, ବହୁତ ଏମିତି ପ୍ରଜାତିର ସାପ ଅଛନ୍ତି ଯେଉଁମାନଙ୍କଠାରେ ଆଦୌ ବି ବିଷ ନଥାଏ। ତ ସେଭଳି ସାପ ଆମକୁ 100 ଥର କାମୁଡ଼ିଲେ ବି ଆମର କୌଣସି କ୍ଷତି ହୋଇନଥାଏ। ତ ସେଭଳି ସାପ ଯଦି ଆମକୁ କାମୁଡ଼ି ଦିଏ, ତାହେଲେ ଯଦି ଆମେ ଗୁଣିଆ ପାଖକୁ ଯାଉଛେ, ଝଡ଼ା ଫୁଙ୍କା କରାଉଛେ, ଗୁଣି ଗାରେଡ଼ିରେ ବିଶ୍ୱାସ କରୁଛେ, ତାହେଲେ ସେଠି ଆମର ଭଲ ହୋଇଯାଏ ଏବଂ ସେଠି ଝଡ଼ା ଫୁଙ୍କା କରୁଥିବା ଲୋକ ସବୁ କ୍ରେଡିଟ୍ ନେଇଯାଏ। ସେ କହିଥାଏ ଯେ ମୁଁ ଆପଣଙ୍କୁ ଭଲ କରିଦେଲି, ସାପ କାମୁଡ଼ାକୁ ମୁଁ ଭଲ କରିଦେଲି, ବଟ୍ ଆକ୍ଚୁଆଲି ଆପଣଙ୍କୁ କୌଣସି ବି ବିଷଧର ସାପ କାମୁଡ଼ି ନଥିଲା। ତ ଏମିତିରେ ଆପଣ ଘରେ ରହିଥିଲେ ମଧ୍ୟ ଭଲ ହୋଇଯାଇଥାନ୍ତେ। ବଟ୍ ଯେତେବେଳେ ଆପଣଙ୍କୁ କୌଣସି ବିଷଧର ସାପ କାମୁଡ଼ି ଦିଏ, ଯଦି ଆପଣ ଗୁଣିଆ ପାଖକୁ ଯିବେ, ଆପଣ ଯଦି ଗୁଣି ଗାରେଡ଼ି ଝଡ଼ା ଫୁଙ୍କାରେ ବିଶ୍ୱାସ କରିବେ, ତ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ, ଆପଣଙ୍କର ମୃତ୍ୟୁ 100%। ତ ସାରା ଦୁନିଆରେ ସାପ କାମୁଡ଼ାର ଏକମାତ୍ର ଚିକିତ୍ସା ହେଉଛି ଆପଣ ବଡ଼ ହସ୍ପିଟାଲରେ ଯାଇ ପହଞ୍ଚନ୍ତୁ। ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା ଏସବୁରେ ଭୁଲରେ ବିଶ୍ୱାସ କରନ୍ତୁ ନାହିଁ। ତ ଏଇସବୁ କଥା ଧ୍ୟାନ ରଖନ୍ତୁ। ଏଇସବୁ ଛୋଟ ମୋଟ କଥା, ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଏଇ ଛୋଟ ମୋଟ କଥା ଆପଣ ଯଦି ଧ୍ୟାନ ରଖିବେ, ତାହେଲେ ଆପଣଙ୍କର ଜୀବନଟି ବଞ୍ଚି ଯାଇପାରେ। ଆଣ୍ଡ ଭିଡ଼ିଓକୁ ନିଶ୍ଚିତ ରୂପରେ ନିଜ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ, ସାବଧାନ ହୋଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ପୁଣି ଥରେ ଦେଖା ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.